ସିଟିରେ ମଦ୍ୟପ ଡ୍ରାଇଭରକୁ ନିସ୍ତାର ନାହିଁ। ଏଣିକି ମଦ୍ୟପାନ କରି ଗାଡ଼ି ଚଳାଇଲେ ଗାଡ଼ିକୁ କରାଯିବ ସିଜ୍, ଆଉ ଏଥିସହ ଡ୍ରାଇଭରକୁ ଯିବାକୁ ପଡ଼ିବ ଜେଲ୍। ମାସକ ଭିତରେ ରାଜଧାନୀରେ 686 ଗାଡ଼ିକୁ ସିଜ୍ କରିଛି ପୋଲିସ, ଆଉ 100 ଜଣଙ୍କ ବିରୁଦ୍ଧରେ ରୁଜୁ ହୋଇଛି ମାମଲା। ଅତ୍ୟଧିକ ମଦ୍ୟପାନ କରି ଗାଡ଼ି ଚଳାଉଥିବା ଚାଳକଙ୍କ ଉପରେ ନଜର ରଖିଛି କମିଶନରେଟ୍ ପୋଲିସ। ରାତିରେ ଗାଡ଼ି ଚେକିଂ କରି ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ମାମଲାରେ ଡ୍ରାଇଭରକୁ ଗିରଫ କରିଛି ପୋଲିସ। ଗତକାଲି ରାତିରେ ରାଜଧାନୀର ବିଭିନ୍ନ ସ୍ଥାନରୁ 25ଟି ଗାଡ଼ି ଓ ଡ୍ରାଇଭରକୁ ଗିରଫ କରିଛି ପୋଲିସ। କେବଳ ବାଇକ୍ ନୁହେଁ, ବରଂ ବିଏମଡବ୍ଲ୍ୟୁ ଭଳି ଦାମୀ ଗାଡ଼ିକୁ ମଧ୍ୟ ନିସ୍ତାର ନାହିଁ। ମଦ୍ୟପାନ କରି ବାରମ୍ବାର ଧରା ପଡ଼ିଲେ ଗାଡ଼ିର ଲାଇସେନ୍ସକୁ ରଦ୍ଦ କରିବ ପୋଲିସ।
ଆନାଲିସିସ୍ କରୁଥିଲୁ ଯେ ଗୁଡ଼ାଏ କ୍ରାଇମ୍ ଯେଉଁ ହେଉଛି ବା ଆକ୍ସିଡେଣ୍ଟ ହେଉଛି, ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଆମର ସେଫ୍ ସିଟି ଡ୍ରାଇଭ୍ ହିସାବରେ ଆମେ ଡ୍ରଙ୍କେନ୍ ଡ୍ରାଇଭ୍ଟାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ସହିତ ନେଇଛୁ। ବିଗତ ଦିନ ଯେଉଁ ମାର୍ଚ୍ଚ, ଯେଉଁ ଆମର ଫେବୃଆରୀ ମାସରେ, ପୁରା ମାସରେ ଆମର ପ୍ରାୟ ଏଇ ଡ୍ରାଇଭ୍ ଚାଲୁ ରହିଥିଲା। ସେଥିରେ ଟୋଟାଲ୍ ଆମେ 332, 332 ଜଣ ଯେଉଁ ଡ୍ରଙ୍କେନ୍ ଡ୍ରାଇଭିଂ କେସ୍ରେ ଆମେ କେସ୍ ରୁଜୁ କରିଛୁ। ସେଥିରେ ଆମେ ଯେଉଁମାନେ ବେପରୁଆ ଭାବରେ ଡ୍ରଙ୍କେନ୍ ଡ୍ରାଇଭିଂରୁ ଆଉ କିଛି ମଧ୍ୟ ବେପରୁଆ ଡ୍ରାଇଭର ରହିଛନ୍ତି, ସେମାନଙ୍କ ବିରୁଦ୍ଧରେ ଆମେ 138 FIR ମଧ୍ୟ କରିଛୁ ଏବଂ ସବୁ କେସ୍ରେ ଗାଡ଼ିକୁ ଆମେ ସିଜ୍ କରୁଛୁ ଏବଂ ଯେଉଁ କେସ୍ରେ ସେମାନଙ୍କୁ, ଯେଉଁମାନେ ଡ୍ରଙ୍କେନ୍ ଡ୍ରାଇଭିଂ କରୁଛନ୍ତି, ତାଙ୍କୁ ଆରେଷ୍ଟ ମଧ୍ୟ କରାଯାଉଛି। କୋର୍ଟରେ ସେମାନେ ତାଙ୍କର ଗାଡ଼ିକୁ ରିଲିଜ୍ କରୁଛନ୍ତି, କୋର୍ଟରେ ଫାଇନ୍ ମଧ୍ୟ ଦେଉଛନ୍ତି। ତେଣୁ ଆମର ଯେଉଁ ସେଫ୍ ସିଟି ପ୍ରୋଗ୍ରାମରେ ଆମେ ଏଇ ପ୍ରୋଗ୍ରାମକୁ ଜାରି ରଖିଛୁ ଆଉ ଆମେ ଏଇଟା ଜିରୋ ଟଲରାନ୍ସ ହିସାବରେ ନେଉଛୁ। ତେଣୁ ଡ୍ରଙ୍କେନ୍ ଡ୍ରାଇଭିଂ ବିରୁଦ୍ଧରେ ଆମର ଏଇ ଅଭିଯାନ ଆହୁରି ଦିନକୁ ଦିନ ଆହୁରି କଠୋର ହେବ। ତେଣୁ ଆମେ ଆହୁରି ସମସ୍ତଙ୍କୁ ଅନୁରୋଧ କରିବୁ ଯେ ଯେଉଁମାନେ ଡ୍ରଙ୍କେନ୍ ଡ୍ରାଇଭିଂ କରୁଛନ୍ତି, ସେଥିରୁ କ୍ଷାନ୍ତ ରୁହନ୍ତୁ ଏବଂ ଯେଉଁ ସମାଜର ଯେଉଁ ସୁରକ୍ଷା ବ୍ୟବସ୍ଥାଟାକୁ ଆହୁରି ଆମ ସହିତ ମିଶିକି ସୁଦୃଢ଼ କରନ୍ତୁ।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।